Welcome, welcome, Himanshu ଭାଇ, welcome. ଏ ତମର ଭାଇ, ଆମର ଭାଇ, ହିମାଂଶୁ ଭାଇ ଜିନ୍ଦାବାଦ। ଏ ତମର ଭାଇ, ଆମର ଭାଇ, ହିମାଂଶୁ ଭାଇ ଜିନ୍ଦାବାଦ।
ଏବଂ ଉଦୀୟମାନ ଯୁବକମାନଙ୍କୁ ମୋର ଅନ୍ତରର ସହିତ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଇବି, ଯେଉଁଠି ସେମାନେ ମୋତେ ଏଠି ନିମନ୍ତ୍ରଣ କରିଛନ୍ତି ଏବଂ ଡକେଇଛନ୍ତି ଖେଳର ଉଦ୍ଘାଟନ କରିବା ପାଇଁ। ମୁଁ ସମସ୍ତଙ୍କୁ ନମସ୍କାର କରୁଛି। ମୋର ଏଇ ଭାଇମାନେ କହିକି ଗଲେ ଯେ ଖେଳ ପଡ଼ିଆର ସିଚୁଏସନ୍, ମୁଁ ପ୍ରାୟ ଏଇ ଡିସେମ୍ବରରୁ ଜାନୁଆରୀ ଭିତରେ ପ୍ରାୟ 50ଟା ଖଣ୍ଡେ ଖେଳ ମୁଁ ଦେଖି ସାରିଲିଣି, ଯେଉଁଠି କୌଣସି ଗୋଟେ 50ଟା ପଡ଼ିଆ ମୁଁ ଦେଖି ସାରିଲିଣି, କେଉଁ ପଡ଼ିଆର ଗୋଟେ ଭିତ୍ତିଭୂମି ଠିକ୍ ନାହିଁ ଯେଉଁଠି ପିଲାମାନେ ଭଲ କି ଖେଳିପାରିବେ। ନା ଗୋଟେ ବସିବା ପାଇଁ ଚେୟାର ଅଛି, ନା ପିଚ୍ ଅଛି, ନା ବାଉଣ୍ଡ୍ରି ଅଛି, କିଛି ନାହିଁ। ଭାଇ ଆମର କହିଗଲେ, ସବୁ ନେତାମାନେ ଆସିକି ପ୍ରତିଶ୍ରୁତି ଦେଇକି ଯାଆନ୍ତି ଏଠି କାମ କରିଦେବୁ ବୋଲିକି। ଭାଇ, ସେ ଯେଉଁ ନେତାମାନେ ଆସୁଛନ୍ତି, ସେମାନେ ଆମ ଏରିଆର ନେତା ନୁହନ୍ତି। ତାଙ୍କର କ'ଣ ଦରଦ ରହିବ ଆମ ଏରିଆ ପ୍ରତି? ଆମ ଏରିଆ ପ୍ରତି ସେମାନଙ୍କର ଦରଦ ନାହିଁ। ଭୋଟ ସମୟରେ ଆସିବେ, ଭୋଟ ନେବେ, ଭୋଟ ନେଇ ସାରିଲା ପରେ ସେମାନେ ଭୁଲିଯିବେ। ବେଶୀ କିଛି କହୁନି ଆଉ। ପିଲାମାନଙ୍କୁ ମୁଁ ଏତିକି ପ୍ରତିଶ୍ରୁତି ଦେଇକି ଯାଉଛି, ଯାହା ହେଲେ ବି ଆର ବର୍ଷ ଏ ସମୟକୁ ପଡ଼ିଆର ପରିସ୍ଥିତି ନିଶ୍ଚୟ ଚେଞ୍ଜ ହେଇଥିବ।
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।